ହଉଥିଲ। ବର୍ତ୍ତମାନ ଆମେ ଗୋଟେ ଏମିତି ପ୍ଲେସ୍ରେ ଅଛୁ, ସେ ପ୍ଲେସ୍ଟି ନା ଆପଣମାନେ ସବୁ ବି ଜାଣିଥିବେ, ସବୁ ବି ଶୁଣିଥିବେ। ବହୁତ ହି ଦର୍ଦନାକ ପ୍ଲେସ୍। ଆପଣମାନେ ଯେମିତି ଦେଖିପାରୁଥିବେ ଏଇ ଯେଉଁ ଜାଗାଟି। ଜୟ ଜଗନ୍ନାଥ ଭାଇମାନେ, ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମର ଆଜି ହେଉଛି ପଞ୍ଚମ ଦିନ। ତ ଆପଣମାନେ କାଲିକା ଭିଡ଼ିଓରେ ତ ଦେଖିକି ଜାଣିଥିବେ, ଆମେ NH ପାଖରୁ ଜଷ୍ଟ ତଳୁ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ଆମେ କ୍ୟାମ୍ପିଂ କରି ରହିଥିଲୁ। ତ ଆଜି ଲଗଭଗ ଟାଇମ୍ ହେଇଛି ଏଖିନା 5ଟା ସମଥିଙ୍ଗ କିଛି ହେଇଛି, 5ଟା 33 ଆଡ଼େ ହେଇଥିଲା ମୁଁ ଯେତେବେଳେ ଦେଖିଥିଲି। ତ ଆମେ ଏଖିନା କ'ଣ କରୁଛୁ, ଲଗେଜ ଫଗେଜ ଏଖିନା ପ୍ୟାକିଂ କରିବୁ। ପ୍ୟାକିଂ କରିସାରିଲା ପରେ ଆଜି ଆମର ଟ୍ରିପ୍ ଟିକେ ଲଙ୍ଗ୍ ଅଛି, ତ ସେଥିପାଇଁ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ଆମେ ଆଜି ସାଇକେଲ ରାଇଡ଼୍ କରିବା। ତ ଭାଇମାନେ, ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଲାଷ୍ଟ ଯାଏ ବନି ରୁହନ୍ତୁ। ବହୁତ ହି ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି କି ମୁଁ ଭାବିନଥିଲି ହଁ କିଛି ହେବ ବୋଲି। ମୁଁ ଭାବିଲି ହଁ ହେବ, କିନ୍ତୁ ଲେଟ୍ରେ ହେବ। ତ ଆପଣମାନେ ଷ୍ଟାର୍ଟିଂ ବେଳୁ ବହୁତ ସାରା ଭଲ ପାଇବା ଦେଖିଛନ୍ତି। ତ ଆଶା କରୁଛି ଆପଣମାନେ ମୋ ଟ୍ରିପ୍ ଲାଷ୍ଟ ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣମାନେ ସେମିତିକା ମୋ ସାଥିରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ୟାକିଂ କରିବା। ତ ଦେଖିପାରୁଥିବେ, ତାଙ୍କ ଗାଁର କିଛି ଲୋକ ଆସୁଛନ୍ତି, ଠାକୁର ଫାକୁର ଦର୍ଶନ କରିବେ। ବେଣୁସ ଉଠିତେ ପଡ଼ିବ, ନହେଲେ ସବୁ ଗଡ଼ବଡ଼। ତ ବେଣୁସ ଉଠିଲେ ବି ଆଉ ଗୋଟେ ଫାଇଦା କ'ଣ, ସାଇକେଲ ରାଇଡ଼ ଆମେ ଅଧିକ ବାଟ କରିପାରିବୁ। କାରଣ ଦେଖିପାରୁଥିବେ ୱେଦର ଟିକେ ଭଲ ଅଛି, ଖରା ବି ନାହିଁ। ତ ଚାଲ ଜଲ୍ଦି ଜଲ୍ଦି ପ୍ୟାକିଂ କରିବା। ପ୍ୟାକିଂ କରିସାରିଲା ପରେ ଆପଣଙ୍କୁ ରାସ୍ତାରେ ଦେଖାହେବା। ମାନେ ଯେମିତିକି ଆମେ ସେଇଠି ଥିଲୁ, ଜଷ୍ଟ ଟିକେ ଆଗକୁ ଆସିକି ଭାଇମାନେ ଦେଖିଲୁ କି ମାନେ ଏତେ ଜୋରସେ ପିଚା ପୁରା ବଥା ହେଇଯାଇଛି, ସିଟ୍ ଉପରେ ଆଉ ରଖି ହଉନି। କାରଣ ଏଇ ସାଇକେଲରେ କହିଲେ କି ସିଟ୍ ଲଗେଇ ହେବନି ବୋଲି। ତ ସେଥିପାଇଁ ଆମେ କହିଲୁ ହଁ ଦେଖିବା କେତେ ବାଟ ଚଲେଇକି ଦେଖୁଛି। ତ ସେଥିପାଇଁ ଦେଖୁଥିଲୁ, ମାତ୍ର 40 କିଲୋମିଟର ଚଲେଇକି ଆସୁଛୁ। ପୁରା ଭାଇ ମାନେ ପିଚା ପୁରା ବଥା ହେଇଯାଇଛି। ଆଉ ବାକି ରହିଲା, ମୁଁ ରାସ୍ତାରେ ଗୋଟେ ଫୋମ୍ ଗୋଟେ ପାଇଲି, ସେଇଟାକୁ ଏଇ ସିଟ୍ରେ ରଖିଦେଇକି ଗାମୁଛା ଗୁଡ଼େଇ ଦେବି। ଦେଖିବା କେମିତି କମ୍ଫର୍ଟେବଲ ଯଦି ଲାଗିବ ରଖିବି, ନହେଲେ ନାହିଁ ଖୋଲିଦେବି। ଟ୍ରିପ୍ ଟିକେ ଆଗକୁ ଆସିଲେ ଆଉ ଜଣେ ପିଲା ଦେଖିକି ଦେଖିପାରୁଥିବେ କୋଉଠିକି ପଳେଇଗଲେଣି। ପିଲା ଯୋଉଠି ସିଏ ସେଇଠି। ଭାଇ ମାନେ ଟିକେ ପିଲାଳିଆମି ରହୁଛି ଭାଇର। ମାନେ ଆପଣମାନେ ଏବେ ଦେଖିପାରୁଥିବେ ଯୋଉ ଗୋଟେ ଗୋଟେ ଉଠାଣି ପଡୁଛି ଭାଇ ମାନେ ବହୁତ କଷ୍ଟ ହଉଛି। ତ ଯେମିତିକି ଦେଖିପାରୁଥିବେ, ଫାଇନାଲି ଆମକୁ ମାନେ 5 ଦିନ ପରେ ଗୋଟେ ଟୋଲଗେଟ୍ ଦେଖିବାକୁ ମିଳିଲା। ତ 5 ଦିନ ଭିତରେ ଅଲମୋଷ୍ଟ ଆମେ 100 କିଲୋମିଟର କ୍ରସ୍ କରୁଛୁ। ତ ତା ଭିତରେ ଦେଖିପାରୁଥିବ ଗୋଟିଏ ଟୋଲଗେଟ୍ ଦେଖିବାକୁ ମିଳିଲା। ତ ଆଗକୁ ଆଉ ଗୋଟିଏ ଟୋଲଗେଟ୍ ଅଛି ପୁଣି ବାଲେଶ୍ୱର ପାଖରେ। ତ ଚାଲ ଦେଖିବା, ଆଉ ବାଲେଶ୍ୱର ଭାବୁଛୁ ଆଜି ମାରିବା, ଟ୍ରାଏ କରିବା କ'ଣ ହେଉଛି। ଚାଲ। ମାନେ ଭୋକ ଏତେ ଜୋରସେ ଲାଗିଲାଣି, ମୁଣ୍ଡ ଖରାପ ଭୋକ ଲାଗିଲାଣି ପୁରା। ଏବେ ୟାର ସାଇକେଲରେ ଦେଖିପାରୁଛ କ'ଣ ଅବସ୍ଥା ହେଲା। ତ ଆମ ସହିତ କାହିଁକି ଏମିତି ହେଉଛି ମୁଁ କିଛି ବୁଝିପାରୁନି। ଯେକୌଣସି ଟ୍ରିପ୍କୁ ଗଲେ କିଛି ନା କିଛି ଗୋଟେ ହବ। ଭୋକ ତ ପ୍ରବଳ ଜୋରସେ ଲାଗିଲାଣି। ଏପଟୁ ସାଇକେଲ ତା ପେଡାଲଟା କ'ଣ ଗୋଟେ ହେଲାଣି। ତ ଚାଲ ଦେଖିବା କି ଠିକ୍ କରିବା ଆଉ। ତ ଭାଇମାନେ ଦେଖିପାରୁଥିବ, ଡାଇରେକ୍ଟ ପେଡାଲ ବାହାରିଗଲା, ବଲ୍ ବେରିଂ ସବୁ ଦେଇକି ପେଡାଲ ବାହାରିଗଲା। ଦେଖିବା ଗୋଟେ କ'ଣ କରତେ ପଡ଼ିବ ଯୁଗଟା ଆଉ।
ଆଗକୁ ଦେଖି ସାଇକେଲ ରିପେୟାରିଂ ଦୋକାନରେ ଦେଖେଇବା, ଯଦି ହବ ଏଇ ପେଡାଲଟାକୁ ରିପେୟାର କଲେ କେତେ କ'ଣ କଷ୍ଟ ପଡୁଛି, ଆଉ ଯଦି ପ୍ଲାଷ୍ଟିକ ପେଡାଲ ଯଦି ଲଗେଇଦେବ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ମୁଁ ଟୋଟାଲି ପେଡାଲଟା ଖୋଲିକି ପୁରା ରଖିଦେଇଛି। କି ସକାଳୁ କାହା ମୁହଁ ଧୋଇଛି କିଏ? ଏଇ ରିଙ୍କୁ ଭାଇ ମୁହଁ ଧୋଇଥିଲାନି, ତା ମୁହଁକୁ ମୁଁ ଚାହିଁ ଦେଇଥିଲି। ଆଉ ସେଇ ଦୃଶ୍ୟରୁ ସକାଳୁ ପୁରୁ ମୋର ଚାଲିଛି ଏମିତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ଆମେ ଭଣ୍ଡାରୀ ପୋଖରୀରେ ପହଞ୍ଚିଲୁ। ଆଉ ଗୋଟେ କଥା ଭାଇ ମାନେ, ଭଣ୍ଡାରୀ ପୋଖରୀରେ ରିଙ୍କୁଲର, ଆଉ ଗୋଟେ କଥା ଭାଇ ମାନେ,
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ପୋଖରୀରେ ରିଙ୍କୁଲର ଆକ୍ସିଡେଣ୍ଟ ହେଇଥିଲା ଯେତେବେଳେ କେଦାରନାଥ ଟ୍ରିପ୍ ମାରିଥିଲା। ତ ତାକୁ ପଚାରିବା କୋଉଠି ଆକ୍ସିଡେଣ୍ଟ ହେଇଥିଲା। ମତେ ଲାଗୁଛି ୟାର ଭିତରେ ଯଦି ହେଇଥିବ ହେଇଥିବ, ନହେଲେ ବ୍ରିଜ ଆରପଟରେ। କେଦାରନାଥ ଟ୍ରିପ୍ରେ କୋଉଠି ଆକ୍ସିଡେଣ୍ଟ ହେଇଥିଲା? ଏଇଟା ଭଣ୍ଡାରୀ ପୋଖରୀ ବ୍ରିଜ ଆରପଟେ, ବ୍ରିଜ ଆରପଟେ।
ଜାଗା ଦେଖିଲେ କହିଦେବି, ଆଗକୁ ଚାଲେ।
ଆଉ ଜଣେ କୋଉଠି ଆକ୍ସିଡେଣ୍ଟ ହେଇଥିଲା? ଏଇ ଯୋଉ ଟ୍ରକଟେ, ଏଇ ଯୋଉ ବାଇକ୍ ବାଲାଟେ, ଛୋଟ ବାଇକ୍ ବାଲାଟେ ଆସୁଛି ଦେଖିପାରୁଥିବ, ସେଇ ଜାଗାରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇଥିଲା, ଭଲ ଲାଗିଲା?
ଆକ୍ସିଡେଣ୍ଟ ମାନେ କଣ, ଆମେ କାହାକୁ ବାଡ଼େଇନୁ କି ଆମକୁ କିଏ ବାଡ଼େଇନି, ଆମ ଚକା ଫାଟି ଯାଇଥିଲା।
ତ ଆପଣମାନେ ଯଦି ସେ ବ୍ଲଗ ଦେଖିନାହାନ୍ତି, ତ ଯାଇକି ଜଲ୍ଦି ଦେଖିଦେବେ। ମୁଁ ଦେଖିଥିଲି ବୋଲି ସେଇ ଦୃଶ୍ୟରୁ ତାକୁ ପଚାରିଲି।
ମୋ ଚ୍ୟାନେଲ ନାଁ ହଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସ। ରିଙ୍କୁଲ ଓଡ଼ିଆ ବ୍ଲଗ୍ସରେ ଯାଇକି ସର୍ଚ୍ଚ କରିକି ଦେଖିଦେବେ।
ମୁଁ ତ ଫେମସ୍ ଆଦମିଟା, ସେଇ ଦୃଶ୍ୟରୁ ମୋ ଭିଡ଼ିଓରେ ସିଏ କହେ ତା ନିଜ ଚ୍ୟାନେଲଟା।
चीटिंग करता है तू।
ହଉ, ଦି ଚାରିଟା ତ ମୋର ଭାଇ ଆସିପାରିବ ମୋ ଚ୍ୟାନେଲକୁ।
ଏମିତି ସାଇକେଲରେ ଏଟା ବଡ ଉଠାଣି ଉଠେଇ ନାହିଁ ଭାଇରେ, ମରିମ ପଡିକି। ଆଗରେ ଉଠାଣି ଗୋଟେ ଦେଖିପାରୁଛ କେଡେ ଗୋଟେ ଗଲିରେ ପୁଅ। ଓ ଶ୍ରୀରାମ, ମାନେ ମୁଁ କିଛି ବୁଝିପାରୁନି। ଆମକୁ 3 ଦିନ ହେଲା ପ୍ରଭୁ ଶ୍ରୀରାମ ବୋଧେ ଆମକୁ ବହୁତ କୃପା କରିଛନ୍ତି। ଏମାନେ ବର୍ତ୍ତମାନ ଖରାର ସାଇକେଲ ଚଲେଇ ଚଲେଇ ଅବସ୍ଥା ପୁରା ସିରିୟସ୍। ବର୍ତ୍ତମାନ ଏଇଠି ଗୋଟେ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଆମେ ଯେଉଁଠି ରହିକି ଏখাନେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଭଲ ଟିକେ ନେଟୱାର୍କ ପାଉଛି, ଭିଡ଼ିଓଟା ବି ଅପଲୋଡ଼ କରିଦେବି। ଆଜି ସକାଳଠୁ ଅପଲୋଡ଼ ମାରୁଛି, ଏପର୍ଯ୍ୟନ୍ତ ଯାଏଁ ଟୋଟାଲି ଅପଲୋଡ଼ ହେଉନାହିଁ। ତ ଦେଖିବା, ଆଜି ଏଇଖିନା ଅପଲୋଡ଼ ହେଇଯାଉଛି, ଦେଖିବା, ବହୁତ କମ୍ ସମୟ ବି ଲାଗିବ। 5G ବି ଚାଲିଛି, ଅପଲୋଡ଼ ହେଇଯାଉ ଜଲ୍ଦି ଜଲ୍ଦି, ମାନେ ଆପଣମାନେ ଯାଇକି ଚେକ୍ ଆଉଟ୍ କରିନିଅ। ସେଠୁ ଜଷ୍ଟ କ୍ରସ୍ କରିକି ଆସିଲୁ, ଆଗରେ ଗୋଟେ ଛୋଟ ମାର୍କେଟଟି ପଡ଼ିଲା। ସେ ମାର୍କେଟରେ ଦହିବରା ଖାଇମି ବୋଲି ଭାଇ ମାନେ ମାର୍କେଟ ସାରା ବୁଲୁଛୁ। ମାନେ ଯେମିତିକି
ये क्या है?
କଣ ଏମିତି ହଉଥିଲ? ଆଉ କୋଉଟାରେ ପକେଇବି? ଆଉ ଭାଇମାନେ, ଯେମିତିକି ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଦହିବରା ଖାଇକି ଆସିଲୁ। ଦହିବରା ଭଲ ଲାଗୁଛି, କାରଣ ଏଇଖିଣା ବାଲେଶ୍ୱର ବାରିପଦା ପରେ ପରେ ଆମେ ଦହିବରା ଖାଇବାକୁ ମିଳିବ, ଆଉ ତାପରେ ଦହିବରା ଟୋଟାଲ ବି ଖାଇବାକୁ ମିଳିବନି। ମାନେ ଓଡ଼ିଶା ବାହାରକୁ ଯିବା ମାନେ ଭାଇମାନେ ଟୋଟାଲି ଦହିବରା ଦେଖିବାକୁ ମିଳିବନି। ତ ଏଇଖିଣା ଯାହା ଖାଉଛି ଏଇଖିଣା ଓଡ଼ିଶାରେ, ଆମ ଓଡ଼ିଶା ଫୁଡ଼ ଏଇଖିଣା ଖାଇଦେବା। ଆଉ ଯଦି ଆଡ଼େ ଓଡ଼ିଶା ବାହାରକୁ ଯିବା ଭାଇ ମାନେ, ତାଙ୍କ ଖାଇବା ଟୋଟାଲି ମାନେ ଦେହକୁ ହିଁ ଯିବନି, କାରଣ ଓଡ଼ିଶା ବାହିରେ ଯେଉଁ ତାଙ୍କର ଖାଦ୍ୟ ଟିକେ ଅଲଗା, ଟୋଟାଲି ଟୋଟାଲି ଉପରେ ଅଲଗା। ଆଉ ଆମର ଯେଉଁ ଆମେ ଯେଉଁ ଖାଉଛନ୍ତି ଯେଉଁ ଖାଦ୍ୟ ଆମର ଭାଇମାନେ, ତ ମୁଁ ଯାଇଥିଲି ଥରେ ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶରେ ଭାଇମାନେ ସେପଟେ କ'ଣ ହେଉଛି ନା, ସାଲାଡ଼ ଜାଗାର ଟୋଟାଲି ମୂଳା ଦେଇଦେବେ, କିନ୍ତୁ ଓଡ଼ିଶା ବାହିରେ ଟୋଟାଲି ଝାଡ଼ଖଣ୍ଡ ଧରି ନେବ ଭାଇମାନେ, ଟୋଟାଲି କାକୁଡ଼ି ଦେଖିବାକୁ ମିଳିବନି। ଆଉ କାକୁଡ଼ି ଖାଇବ ମାନେ ଏକ୍ସଟ୍ରା ପଇସା ଲାଗିବ, ମୂଳାକୁ ସବୁ କାଟିକି ଦେଇଦେବେ। ମୁଁ ଯେଉଁ ହିମାଚଳ ପ୍ରଦେଶ ଥରେ ଯାଇଥିଲି ଭାଇମାନେ, କେମିତି ଖାଇଛି କେମିତି ଚଳିଛି ସେଇଟା ମୁଁ ହିଁ ଜାଣିଛି। ତ ଯେଉଁମାନେ ଦେଖିନାହାନ୍ତି ମୋ ମନାଲି ଭିଡ଼ିଓ, ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରିନିଅ। ଆମେ ପୋଖରୀ ସନ୍ଧାନରେ ଥିଲୁ, ଆଗାଡ଼େ ଆମକୁ ପୋଖରୀ ଦେଖାହେଲାଣି। ତ ଏଇଟା ହେଲା ମେନ୍ ହାଇୱେ। ହାଇୱେ ପାଖରୁ ସେଇପଟେ ଦେଇ ରାସ୍ତାଟା ଅଛି, ତ ରାସ୍ତା ବି ଅଛି, ସବୁ ଅଛି। ଯିବା ଥରେ ଦେଖିବା, ଗାଧେଇବା। ଠାକୁର ହେଉଛି ଖାଲ ନଥାଉ ଭାଇ, ମୁଁ ପହଁରା ଶିଖିନି। ଏଇପଟେ ରାସ୍ତାଟା ଉଠି ଚାଲ। ଓ ବାପରେ, ଅଧିକ ପାଣି ଅଛି, ଦେଖିକି ଯାଇତେ ପଡ଼ିବ। ଓକେ, ଆଗେ ଯାଅ, ମୁଁ ପହଁରା ତ ଶିଖିନି। ଆଉ ଆଗ ପଟରେ ଦେଖିବା ତ ଇଟା ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି ସାଇଡ୍ରେ।
ଚଲେଇକି ଆସିପାରିବୁନୁ?
ଏଇଖିନା ଯାଉଛି ଅଲମ୍ପିକରେ ଭାଗ ନେବା ପାଇଁ।
ଦେଖିକା।
ପାଣି ତ ଦେଖାଯାଉଛି ସଫା, ଭିତରକୁ ଗଲେ ଜଣା ପଡ଼ିବ। ଆମେ ତ ଏଖିଣା ଜଙ୍ଗଲ ଜୀବନ ଯାପନ କରୁଛୁ, ତ ସେଇଭଳିଆ ଆମକୁ ଯାହା ମିଳୁଛି ସେଇଟାରେ ଚଳିବୁ। ଭାଇମାନେ, ବର୍ତ୍ତମାନ ମୁଁ ଭାଇମାନେ କିଛି ଗୋଟେ ବିଲିଭ୍ କରିପାରିନି, ମାନେ ଆମ ସହିତ ହେଉଛି କ'ଣ। ଯେମିତିକି ଆପଣମାନେ ପଛପଟରେ ଦେଖିପାରୁଥିବେ ପ୍ରଭୁ ହନୁମାନ, ତ ସିଏ ପୁଣି ଥରେ ଆମ ସହିତ ଦେଖା ହେଇଛନ୍ତି। ମୁଁ କିଛି ବୁଝିପାରୁନି ଠାକୁର ଆମ ସହିତ କ'ଣ କରିବାକୁ ଚାହୁଁଛନ୍ତି। ଭାଇମାନେ, ଯେମିତି ଦେଖିପାରୁଥିବେ, ଠାକୁରଙ୍କ ସହିତ ପୁଣି ଦେଖା ହେଲା ଏଠି ବି ଠାକୁରେ। ମାନେ ବହୁତ ହି ଭଲ ଲାଗୁଛି। ମାନେ ମୋତେ ଯାହା ଲାଗୁଛି, ଏଇ ଟ୍ରିପ୍ରେ ଆମ ସହିତ ସବୁବେଳେ ଠାକୁର ସାଥ ଦେଇଛନ୍ତି। ତ ଭାଇମାନେ, ବହୁତ ହି ଏତେ ଖୁସି ଲାଗୁଛି ଆଉ ଆପଣମାନେ ଭଲ ପାଇବାରେ। ବର୍ତ୍ତମାନ ଭାଇମାନେ, ଆମେ ଟିକେ ଏଇଠି ଟିକେ ରେଷ୍ଟ ନେବା, ଆଉ କିଛି ଆମ ପାଖରେ ଉପାୟ ନାହିଁ। ଏଇଠି କୋଉଠି ଗୋଟେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ତାପରେ ଆଗକୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା, କାରଣ ଗାଧେଇକି ଆସିଲୁ, ଖରା ତ ପ୍ରବଳ ଜୋରସେ ହେଉଛି, ଆଉ କିଣିକି ଯାଇ ହେବନି। ଏଇଠି ଆମେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ତାପରେ ଜର୍ଣ୍ଣି ଆଗକୁ ବଢ଼େଇବା। ଆଉ ଗୋଟେ କଥା ବର୍ତ୍ତମାନ ମୋ ମନକୁ ଆଇଲେ, ଆମେ ମାନେ କୌଣସି ଡିଷ୍ଟ୍ରିକ୍ଟ ବର୍ଡ଼ର ଏଣ୍ଟ୍ରି କଲା ବେଳକୁ ଆମେ ଜାଣୁଛୁ କେମିତି? ଆମ ପାଖରେ ଗୋଟିଏ ଅପସନ୍ ଅଛି। ତ ଲୋକମାନେ ଯେତିକି ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି, ତାଙ୍କ ଗାଡ଼ିରେ ଦେଖିପାରୁଥିବେ UD 22 ଲେଖା ହେଇଛି। ମାନେ UD 22 ଆମର ଗୁଗୁଲରେ ସର୍ଚ୍ଚ ମାରିଦେବେ। ଗୁଗୁଲରେ ସର୍ଚ୍ଚ ମାରିଲେ ଆସିବ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ହିଁ ଆସିବ। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ହେଉଛି ଆମର UD 022, ଆଉ ବାଲେଶ୍ୱର ରହୁଛି ଆମର UD 01, ଆଉ ନୟାଗଡ଼ ରହୁଛି UD 025 ବି, ଆଉ ଆମର ଭୁବନେଶ୍ୱର ରହୁଛି UD 02। ଯେତିକି ମନେ ଅଛି ସେତିକି କହିଲି, ପୁରା ଗାଇଲେ କିନା ହିଷ୍ଟ୍ରି ହେଇଯିବ।
OD 05।
Cuttack OD 05। ଆଉ କେତେଟା ମନେ ଅଛି ଦେଖିବା? OD ଆଉ OD?
OD 07 ବୋଧେ ପୁରୀ।
ଲାଗୁଛି ସେମିତିଆ।
ଆଉ ଭୁବନେଶ୍ୱର ଯୋଡ଼େ ଅଛି, OD 02, OD 33।
Bhubaneswar ଦୁଇଟା, OD 02, OD 033। ମାନେ ଏଟା କ'ଣ ଡିଭାଇଡ୍ ହେଇଯାଉଛି ନା କ'ଣ?
OD 33।
ଖାଲି OD 33।
ତମ ଇଚ୍ଛା, ତମେ ଭୁବନେଶ୍ୱର ଗାଡ଼ି କିଣିଲେ ଯୋଡ଼େ ଯାକ ଭିତରୁ ତମେ ଯାହା ନେଇପାରିଲ। ତମେ ଯାହା କହିବ ସେଇଟା ତମକୁ ମିଳିଯିବ।
ଏଇ ଜାଗାରେ ଯେଉଁ ରେଷ୍ଟ ନେଉଥିଲୁ ଭାଇମାନେ, ଫାଷ୍ଟ ରିଙ୍କୁ ଶୋଇଲା ତ ମୁଁ ଜଗିଲି। ତାପରେ ମୁଁ ଶୋଇଛି ଯେ ଶୋଇଛି 4ଟା ଯାଏ ରିଙ୍କୁ ମୋତେ ଜଗିକି ରହିଛି। ତ ଏବେ 4ଟା ହେଇଗଲାଣି, ଯେହେତୁ ଖରା ଟିକେ ବି କମିଗଲାଣି, ଯେମିତି ଦେଖିପାରୁଥିବେ। ତ ଏଖିନା ଆମେ ଆଜି ବାଲେଶ୍ୱର ପାଇଁ ଟାର୍ଗେଟ୍ ରଖିଛୁ, ଦେଖିବା କେତେ ଯାଏଁ କ'ଣ ଯାଇ ହେଉଛି। ଆହୁରି ଭାଇମାନେ, ଯେହେତୁ ମୁଁ କେଦାରନାଥ ଯିବି, କେଦାରନାଥ ଭାଇମାନେ ଏଠି ସିନା ଓଡ଼ିଶାରେ ବହୁତ ହି ଗରମ ପଡ଼ୁଛି, ତ କେଦାରନାଥରେ ବହୁତ ହି ମାନେ ଥଣ୍ଡା ପଡ଼ିଥିବ ସେଟା ଆମେ ଯେଉଁ ଟାଇମ୍ରେ ପହଞ୍ଚିବୁ, ଆଉ ବର୍ଷା ବି ହେଉଥିବ। ତ ସେଥିପାଇଁ ମୁଁ ଘରୁ ଭାଇମାନେ, ଆଉ ଘରୁ ଭାଇମାନେ ମୁଁ ଜ୍ୟାକେଟ୍ ଫାକେଟ୍ ମଗେଇଦେଲି ଶୀତ ପାଇଁ। ଆଉ ଯେହେତୁ ଆମେ ସାଇକେଲ ଏବେ କ୍ୟାରି କଲୁନି, ତ ସେଥିପାଇଁ ଆମକୁ ଗ୍ୟାସ୍ ଗୋଟେ ନିହାତି ଦରକାର। ନହେଲେ ଆମେ ଯଦି ବାଟ ସାରା ଯଦି ହୋଟେଲରୁ ଖାଇ ଖାଇ ଯିବୁ ତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯିବ। ତ ସେଥିପାଇଁ ଗ୍ୟାସ୍ ବି କ୍ୟାରି କରିବୁ। ତ ସବୁ ଜିନିଷ ମୁଁ ଘରୁ ମଗେଇ ଦେଇଛି। ମୁଁ ବାଟରେ ସରରେ ମୁଁ ସବୁ ପିକଅପ୍ କରିବି। ଘରୁ ବାପା ଆସିବେ, ଦେଇକି ଯିବେ। ତ ଡାଇରେକ୍ଟ ଯାଇକି ଆଉ ଘରକୁ ତ ଆଉ ଯାଇ ହେବନି, ଟ୍ରିପ୍ରୁ ବାହାରିଛି ମାନେ। ବାପା ଆସିକି ଦେଇକି ଯିବେ, ଆଉ ମେଡ଼ିସିନ ଫେଡ଼ିସିନ ବି ଦେଇକି ଯିବେ। ଆଉ ଏଇଖିଣା ଆମେ ବର୍ତ୍ତମାନ ସିଧା ବାଲେଶ୍ୱର ପାଇଁ ଆମ ସଫର ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲ, ବର୍ତ୍ତମାନ ଭଦ୍ରକ ପୁରା ପହଞ୍ଚି ଗଲୁଣି, କାରଣ ଦେଖିପାରୁଥିବେ ଭଦ୍ରକର କୋର୍ଟ ଆମର ଏଇ ଜାଗାରେ ଅଛି। ଆଉ ଆମେ ଭଦ୍ରକ କୋର୍ଟ ସାମ୍ନାରେ, ମାନେ ଅଲମୋଷ୍ଟ ଆମେ ଭଦ୍ରକ ପହଞ୍ଚି ଗଲୁଣି। ତ ଏଇଠୁ ଆହୁରି ରହିବ ଆମର ବାଲେଶ୍ୱର, ନିହାତି 70 ପାଖାପାଖି ତ ରହିବ। ତ ଚାଲ, ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମର ସବସ୍କ୍ରାଇବର ଭାଇ ଆମର ଦେଖା ହେଇଛନ୍ତି, ତ ତାଙ୍କ ସହିତ କଥା ହେଇକି ତାପରେ ଆଗକୁ ବଢ଼ିବା। ବର୍ତ୍ତମାନ ଯେମିତି ଆମେ ଆସିକି ଭଦ୍ରକର ଗୋଟେ ହୋଟେଲରେ ରହିଛୁ, ଯେମିତି ଦେଖିପାରୁଥିବେ, ହୋଟେଲ ନାଁଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଗୋଟେ ମିନିଟ୍। ହୋଟେଲ ନାଁ କ'ଣ ଅଛି ଆମର? ପଦୁଭାଇ ହୋଟେଲ। ତ ଏଇଠି ଆମେ ଆସିକି ଖାଇବା, ଭୋକ ଜୋରସେ ଲାଗିଲାଣି ଆଉ ଭାଇମାନେ, ସମ୍ଭାଳି ହେଲାଣି, ପ୍ରାଣ ପ୍ରତିଶତ ମଧ୍ୟ ଭୋକ ଲାଗୁଛି। ଫାଷ୍ଟ ଖାଇବା, ଖାଇସାରିଲା ପରେ ତାପରେ କଥାବାର୍ତ୍ତା। ଆଉ ପାରୁଥିବେ ଭାଇମାନେ, ଯାହା ଟିକେ ପୂର୍ବରୁ ଯାହା ଟିକେ ଭଲ ଖାଇବା ମିଳିଥିଲା, ଧୀରେ ଧୀରେ ଯେତେ ଆଗେଇକି ଆସିଛୁ ସେତେ ଭାଇମାନେ ମୁଁ ଯେଉଁ ଜିନିଷ ନ ଖାଇବି ସେଇ ଜିନିଷ ଗୁଡ଼ାକ ଆସିଛି। କିନ୍ତୁ କ'ଣ କରିବି ଭାଇମାନେ, ଟ୍ରିପ୍ରେ ଆସିଛି ମାନେ ସବୁ ଜିନିଷ ଚଳେଇତେ ପଡ଼ିବ। ଯାହା ମିଳିବ ଭାଇମାନେ ତାହା ଖାଇତେ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ବାଲେଶ୍ୱର ଆଉ 58 କିଲୋମିଟର ରହିଲା, ଖଡ଼ଗପୁର ରହିଲା 203 କିଲୋମିଟର, କଲିକତା ରହିଲା 300 କିଲୋମିଟର। ତ ମାନେ ଏମିତି କିଛି ଅଛି, ଆମକୁ ବାଲେଶ୍ୱର ନେକ୍ସଟ ଡେଷ୍ଟିନେସନ୍ ଯିବାର ଅଛି। 58 କିଲୋମିଟର ଯେଉଁ ରହିଲା, ଆରାମସେ ଆଜି 58 କିଲୋମିଟର କମ୍ପ୍ଲିଟ୍ କରିବୁ। ବର୍ତ୍ତମାନ ମୁଁ ମାର୍କୁଣା ପାଖାପାଖିରେ ଅଛି। ତ ମାର୍କୁଣା ପାଖାପାଖିରେ ଭାଇମାନେ, ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲିଲି ଭାଇମାନେ, ବିଲିଭ୍ କରିପାରିଲିନି, ମାନେ ମୋତେ 5 ଦିନ ଭିତରେ 1K subscribe gain କରିଗଲି। ଆଉ ବାକି ରହିଲା, ତ ଆମେ ଯେମିତିଆ ବାହାରିଛୁ ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ରାଇଡ଼୍ରେ। ତ ଷ୍ଟାର୍ଟିଂରୁ ଆମେ ଚାଲି ଚାଲିକି ଆସିଥିଲୁ, ତ କିଛିଟା ପ୍ରୋବ୍ଲେମ୍ ହେଲା ବୋଲି ସାଇକେଲକୁ ସିଫ୍ଟ ହେଲୁ। ତ ଆପଣମାନେ ଯେମିତି ସପୋର୍ଟ ଦେଇଛନ୍ତି ଭାଇମାନେ, ମୁଁ କେମିତି ମାନେ କଥାରେ କହିବି, ମୁଁ କିଛି ବିଶ୍ୱାସ କରିପାରୁନି ଭାଇମାନେ। 5 ଦିନ ଭିତରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ କି ମାନେ ମୁଁ କେବେ ବି ଭୁଲି ପାରିବିନି। ମୁଁ ଭାବିଥିଲି ବର୍ଷେ ତ ଟାଇମ୍ ଅଛି, ବର୍ଷେ ଭିତରେ କିଛି ନା କିଛି ଗୋଟେ ହେବ, କିନ୍ତୁ ମାତ୍ର 5 ଦିନ ଭିତରେ ଆପଣ ବହୁତ କିଛି, ବହୁତ ସାରା ସପୋର୍ଟ ଦେଲେ। ତ ଭାଇମାନେ, 1K subscribe ଖୁସିରେ ସୋଡ଼ା ପାଣି। ତ ଭାଇମାନେ, ଜାମଝାଟିରୁ ଜଷ୍ଟ ଆମେ ତଳକୁ ଏଇବାଟେ ଦେଖିପାରୁଥିବେ, ଜାମଝାଟିରୁ ତଳକୁ ଉପରେ ଯାଉଛି ଆମର ବଡ଼ ଗାଡ଼ି, ତଳେ ଆମେ ଥିଲା ଫାଙ୍କା ଥିଲା, ତଳେ ପଳେଇ ଆସିଲୁ। ତ ଆଗ ପଟରୁ ଆମେ ଆସୁଥିଲୁ, କିଛି ଜଣା ପଡ଼ୁନି, ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ। ତ ଅନ୍ଧାର ଆସିକି ଦେଖିପାରୁଥିବ, ଆଉ ଜଣେ ସେଠି ଉପରକୁ ଚଢ଼େଇ ଦେଇଛି। ଆଉ ମୋର ଦେଖିପାରୁଥିବ ସାଇକେଲ ଏଇଠି ଅଛି, ଏଇଟା ଅଛି ବୋଲି, ମାଟି ଅଛି ବୋଲି ବଞ୍ଚିଗଲୁ। ଯଦି ଖାଲ ଥାନ୍ତା ଭାଇମାନେ, ରାତି 6ଟାରେ ଏଖିନା ମାନେ ଅଘଟଣ ହେଇଥାନ୍ତା। ଚାଲ ଆଗକୁ ଚାଲ। ରାତି 8ଟା 14 ପାଖାପାଖି ହେଇଛି। ରାତିରେ ଆମର ଭାଇ ଆମର ଦେଖା ହେଲେ, ଦେଖିପାରୁଥିବେ, ଆଉ ଇଏ ବି ଭାଇ ଆମର ଦେଖା ହେଲେ।
ଜେପି ସୋ ବ୍ଲଗ୍ସ।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କ'ଣ?
ଜେପି ସୋ ବ୍ଲଗ୍ସ।
ଆଚ୍ଛା, ତ ଭାଇମାନେ, ଭାଇଙ୍କ ଚ୍ୟାନେଲକୁ ଯାଇକି ଟିକେ ଭିଜିଟ୍ କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇଙ୍କୁ ବି ସପୋର୍ଟ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଇସାରିଲାଣି, ଲଗଭଗ 9ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଅଛୁ ସୋରରେ, ସାଇ ଜଗନ୍ନାଥ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଏଇଠି ଭାଇମାନେ ପାଣି ପିଇବା, ପାଣି ପିଇ ସାରି ତାପରେ ଆଗକୁ ବଢ଼ିବା। ଆଜି ଜର୍ଣ୍ଣି ଅଛି ରାତି 12ଟା 1 ଯାଏଁ ହେବ, ହେଇଯିବ ସାୟଦ। ପାଣି ନେଉଥିଲୁ, ପାଣି ନେଉ ନେଉ ଆମକୁ ଦେଖାହେଲା ପନିର ସିଙ୍ଗଡ଼ା, ସରି, ଚାଉମିନ ସିଙ୍ଗଡ଼ା। ତ ଚାଉମିନ ସିଙ୍ଗଡ଼ା ଜଣକା ଘୁଟୁଟେ ବାଡ଼େଇକି ଆଉ ପାଣି ପିଇ ଦେଇକି ବାହାରିବା। ନିଅ, 1K ଖୁସିରେ ପୁରା ପାଟିରେ ପୁରା। ବର୍ତ୍ତମାନ ଆମେ ଗୋଟେ ଏମିତି ପ୍ଲେସ୍ରେ ଅଛୁ, ସେ ପ୍ଲେସ୍ଟି ନା ଆପଣମାନେ ସବୁ ବି ଜାଣିଥିବେ, ସବୁ ବି ଶୁଣିଥିବେ, ବହୁତ ହି ଦର୍ଦନାକ ପ୍ଲେସ୍। ଆପଣମାନେ ଦେଖୁଥିବେ ଏଇ ଯେଉଁ ଜାଗାଟି ଭାଇମାନେ, ଏଇଟା ହେଲା ବାହାନଗାର ମାର୍କେଟ ପୁରା ଭାଇରେ। ଉଫ୍, ଏଇଟା ବାହାନଗା ମାର୍କେଟ ଦେଖିପାରୁଥିବେ, ପୁଲ ଏପଟ ସାଇଡ଼ ମାର୍କେଟ, ଆରପଟ ସାଇଡ଼ ମାର୍କେଟ ବାହାନଗା। ତ ଭାଇମାନେ, ଆପଣମାନଙ୍କୁ ସେଦିନର ମନେ ଅଛି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ତ ସମ୍ପୂର୍ଣ୍ଣ ଭାବରେ ମନେ ଅଛି। ଏ ଲାଇଟ୍ ପଡ଼ୁଛି, କିଛି ଦେଖାଉନି। ଯେହେତୁ ଭାଇମାନେ ଆମେ ରାତିରେ ସାଇକେଲ ରାଇଡ଼୍ କରୁଛୁ, ତ କ'ଣ କରିବା, ଆମକୁ ତ ରାସ୍ତା ଦେଇ କ୍ରସ୍ କରତେ ପଡ଼ିବ। ତ ସେଥିପାଇଁ ଭାଇମାନେ ମୁଁ ଭାବିଲି ଏଇଠି ଠିଆ ହେଇକି ଆପଣଙ୍କୁ ନିଶ୍ଚୟ ଜଣାଇବା ଦରକାର ଆମେ କେଉଁ କେଉଁ ପରିସ୍ଥିତିରେ ଗତି କରୁଛୁ। ଦେହରେ ତ ବହୁତ ଭୟ ଅଛି। ମୁଁ ଏଇଠି ଠିଆ ହେଇକି ଆପଣଙ୍କ ସହିତ କଥା ହେଉଛି, ମାନେ ଲାଇଟ୍ ମୋ ମୁହଁକୁ ଫେସ୍କୁ ପଡ଼ୁଛି, ମୋତେ ରାସ୍ତା ଆଖପାଖ ଟୋଟାଲି କିଛି ଦେଖାହେଉନି। ତ ସେଥି ମନ ଭିତରେ ଭୟ ରଖିକି ବି ଆପଣଙ୍କ ସହିତ କଥା ହେଇତେ ପଡ଼ୁଛି। ତ କ'ଣ କରିବା, ତ ସେ ଦର୍ଦନାକ ଜିନିଷ ଭାଇମାନେ କେବେ ବି ଭୁଲି ହେବନି। ଆଉ ଭାଇମାନେ, ଏଇଠୁ ବାଲେଶ୍ୱର ରହିଲା ଲଗଭଗ 25 କି 20 କିଲୋମିଟର ଭିତରେ। ତ ଆମକୁ ଆଜି କଭର କରିବାର ଅଛି ରାତିରେ। ରାତିରେ ଯାଇକି ସାଙ୍ଗତା ମେସ୍ରେ ରହିବାର ଅଛି। ଆପଣମାନେ ଯଦି ଜାଣିଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ଯଦି ପୁରୁଣା ସବସ୍କ୍ରାଇବ୍ ହେଇଥିବେ, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଭାଇମାନେ, ସେମାନଙ୍କୁ ଦିଲସେ ଶୁକ୍ରିୟା ଏତେ ସାରା ସପୋର୍ଟ କରିଥିବାରୁ। ଆଉ ବର୍ତ୍ତମାନ ଚାଲ, ଯାହା ତ ଅଛି, ଏଠି ବେଶୀ ସମୟ ରହିବାଟା ମୋତେ କାହିଁକି ଠିକ୍ ଲାଗୁନି। କାରଣ ମୁଁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବି, ମାନେ ଫ୍ରଣ୍ଟ ଲାଇଟ୍ଟା ଅନ୍ କଲା ବେଳକୁ ଆଖପାଖ ଦେଖିପାରୁଥିବ ପୁରା ଅନ୍ଧାର, କିଛି ଦେଖାଯାଉନି। ଚାଲ, ଆମ ସଫର ପୁଣି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ କେତେ ଜଣଙ୍କୁ ସେ ବାହାନଗାର ସେଇ ଯେଉଁ ଆମର ବ୍ଲାକ୍ ଡେ 2 କହିତେ ଗଲେ, ମନେ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ବି ଭାଇମାନେ ଆସିଥିଲି ବ୍ଲଡ଼ ଡୋନେଟ୍ କରିତେ ବାହାନଗାକୁ। ଭାଇମାନେ, ସେ ଯେଉଁ ସିନ୍ ଆପଣମାନେ ଦେଖିପାରିବେନି ଆଖିରେ। ତ ସେ ବିଷୟରେ ଆଉ ଆଲୋଚନା କରି କିଛି ଲାଭ ନାହିଁ। ମନ ଭିତରେ ପୁଣି ଡର ଗୋଟେ ସୃଷ୍ଟି ହେଇଯିବ ଆଉ ରାତିରେ ଯିବାଟା ସେଫ୍ ଲାଗିବନି। ତ ଚାଲ, ସେ ବିଷୟରେ ତାକୁ ସବୁ ଗୋଟେ ସାଇଡ଼୍ କରିବା ଆଉ ଏବେ ଆମ ମଞ୍ଜିଲି ଆଡ଼ିକି ଫୋକସ୍ କରିବା। ବର୍ତ୍ତମାନ ଦେଖୁଥିବ, ରାତି 11:30ରେ ବାଲେଶ୍ୱର ଟୋଲଗେଟ୍ ପହଞ୍ଚିଲୁ ଭାଇମାନେ। ତ ଦେଖିବା ଆଉ କେତେ ସମୟ ଭିତରେ ଯାଇକି ବାଲେଶ୍ୱର ପହଞ୍ଚୁଛୁ। ଭାଇମାନେ, ଏମିତି ଲାଗୁଛି ପିଚାସ ଦେଇକି କାଟିକି ନେଇଯାଇଛି ଖଣ୍ଡେ। ବର୍ତ୍ତମାନ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଆମେ ବାଲେଶ୍ୱର ଜଷ୍ଟ ଏଣ୍ଟ୍ରି କଲୁ। ତ ବର୍ତ୍ତମାନର ଟାଇମ୍ ହେଇଛି 12:30 ପାଖାପାଖି। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଛି 1 ପାଖାପାଖି। ତ 1 ପାଖାପାଖି ଆସିକି ସାଙ୍ଗ ରୁମ୍ରେ ବର୍ତ୍ତମାନ ଆମେ ଅଛୁ। ତ ଏପଟେ ଇଏ ଫ୍ରେଶ୍ ହେଇକି ଆସିକି ମୋବାଇଲ ଫୋବାଇଲ ଚଲାଉଛନ୍ତି। ତ ଭାଇମାନେ, ଆଜି ଗୋଟେ ଦିନ ପୁରା 100 କିଲୋମିଟର ସାଇକେଲ ଚଲେଇଛୁ। ମାନେ କହିତେ ଗଲେ ଆଉ ପଛ ଆଉ ଅବସ୍ଥାରେ ନାହିଁ। ତ I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଆମେ ଯାଇ ଖାଇଦେବା। ଖାଇସାରିଲା ପରେ ସକାଳୁ ଆଉ ଗୋଟେ ଦେଖା ହବ ନୂଆ ବ୍ଲଗ୍ରେ। ତ till then, take care, bye bye.